ଲୋକଙ୍କ ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ମହିଳା ଓ ଶିଶୁ ବିକାଶ କ୍ଷେତ୍ରରେ ନିଆଯାଇଛି ଆଉ ଏକ ଐତିହାସିକ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଲେଡି ସୁପରଭାଇଜର ଏବଂ ବ୍ଲକ ସଂଯୋଜକମାନଙ୍କ ପାଇଁ ସ୍ମାର୍ଟଫୋନ୍ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ପଦକ୍ଷେପ ମାଧ୍ୟମରେ ରାଜ୍ୟର 72,000ରୁ ଅଧିକ ଅଙ୍ଗନବାଡ଼ି କର୍ମୀ, 2802 ଜଣ ଲେଡି ସୁପରଭାଇଜର ଏବଂ 338 ଜଣ ବ୍ଲକ ସଂଯୋଜକ ଡିଜିଟାଲ ସେବା ସହ ଯୋଡ଼ି ହେବେ। ସ୍ମାର୍ଟଫୋନ୍ ମାଧ୍ୟମରେ ହିତାଧିକାରୀଙ୍କ ତଥ୍ୟ ପରିଚାଳନା, ଶିଶୁ ଓ ମାତୃ ସ୍ୱାସ୍ଥ୍ୟ ସମ୍ପର୍କିତ ସେବାର ନିରୀକ୍ଷଣ, ପୋଷଣ କାର୍ଯ୍ୟକ୍ରମର କାର୍ଯ୍ୟକାରିତା ଏବଂ ସରକାରୀ ଯୋଜନାର ଶୀଘ୍ର ରୂପାୟନ ଅଧିକ ସୁଗମ ହେବ। ଅଙ୍ଗନବାଡ଼ି ବ୍ୟବସ୍ଥାକୁ ଅଧିକ ଦକ୍ଷ, ସ୍ୱଚ୍ଛ ଓ ଅତ୍ୟାଧୁନିକ କରିବା ଦିଗରେ ଏହା ଏକ ବଡ଼ ପଦକ୍ଷେପ। ନାରୀ ସଶକ୍ତିକରଣ, ଶିଶୁ ବିକାଶ ଏବଂ ସୁଶାସନକୁ ପ୍ରାଥମିକତା ଦେଇ ଲୋକଙ୍କ ସରକାର ଗଢ଼ୁଛନ୍ତି ସମୃଦ୍ଧ ଓଡ଼ିଶାର ଦୃଢ଼ ଭିତ୍ତି।